ଦୀର୍ଘ ଦିନ ଧରି ଅଜଣା ରୋଗରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିଲେ ପଦ୍ମା ହନ୍ତାଲ। ରାତିରୁ ଦେହ ଅଧିକ ଖରାପ ହୋଇଯାଇଥିଲା ଏବଂ ବର୍ଷା ଯୋଗୁଁ ଗାଁକୁ କୌଣସି ଗାଡ଼ି ଆସିପାରୁନଥିଲା। ସେଥିପାଇଁ ଗ୍ରାମବାସୀ ପଦ୍ମାକୁ ଭାରରେ ବୁହାଇ ମେଡିକାଲ ନେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁସାରେ ସ୍ୱାଧୀନତା ପରେ ମଧ୍ୟ ତାଙ୍କ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଆମେ ଯେଉଁ ଗାଁ କଥା କହୁଛୁ, ସେ ଗାଁ ହେଉଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଥିବା ଗାଲୁର ପଞ୍ଚାୟତର ଗନ୍ଧିଗୁଡ଼ା ଗ୍ରାମର ଦୃଶ୍ୟ। ଗ୍ରାମବାସୀଙ୍କ କହିବା ମୁତାବକ, ବାରମ୍ବାର ଜିଲ୍ଲା ତଥା ବ୍ଲକ ପ୍ରଶାସନକୁ ଲିଖିତ ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି ଏବଂ ବିଭିନ୍ନ ନେତାମାନଙ୍କ ପାଖରେ ଦୌଡ଼ି ଦୌଡ଼ି ହତସନ୍ତ ହୋଇଛୁ ବୋଲି କହିଛନ୍ତି ଗ୍ରାମବାସୀ। ଏହା ଏକ ପଦ୍ମାଙ୍କ କଥା ନୁହେଁ। ଗାଁରେ ଯାହାର ଦେହ ଖରାପ ହୁଏ, ତାଙ୍କୁ ମାଟି କାଦୁଅ ବିଲ ରାସ୍ତା ଦେଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଆନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ନିରୀହ ଆଦିବାସୀ ବିକାଶର ଗୋଲାପୀ ଚିତ୍ର ଦେଖିବାକୁ ମିଳିବ।